ଗାୟକ ଓ ଗୀତିକାରଙ୍କ ଅଭିନବ ପ୍ରତିବାଦ। ଗଛମୂଳରେ ଗୀତଗାଇ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ସଂଗୀତ କଳାକାର। କରୋନା କଟକଣା ମଧ୍ୟରେ ଷ୍ଟେଜ୍ ସୋ'କୁ ଅନୁମତି ଦେବାକୁ ଗୁହାରି କରୁଥିବା ଦେଖିବାକୁ ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ଓଡିଆ ମ୍ୟୁଜିକ ଆର୍ଟିଷ୍ଟ ୱେଲଫେଆର ଆସୋସିଏସନ। ଆସୋସିଏସନର କହିବା ଅନୁଯାୟୀ ବାହାଘର ଭଳି 250ରେ ଲୋକରେ ବି ହୋଇପାରିବ ଷ୍ଟେଜ୍ ସୋ। ଏଥିପାଇଁ ଅନୁମତି ଦେବାକୁ ନିବେଦନ କରାଯାଇଛି। ଗତ 8 ମାସ ହେବ ରୋଜଗାର ହରାଇ ଆର୍ଥିକ ଭାରସାମ୍ୟ ହରାଇଛନ୍ତି ମଞ୍ଚ ସଙ୍ଗୀତ କଳାକାର। କିଛି କଳାକାର ନିଜର ବାଦ୍ୟଯନ୍ତ୍ର ବିକ୍ରି କରିସାରିଥିବା ବେଳେ କେହି କେହି ନିଜର ବୃତ୍ତି ପରିବର୍ତ୍ତନ କରି ପରିବା, ମାଛ, ଛତୁ ଚାଷ କରି ରାସ୍ତା କଡ଼ରେ ବିକୁଛନ୍ତି। ଏଥିପାଇଁ ଆଗାମୀ ଗଣେଶ ପୂଜାଠାରୁ ମଞ୍ଚ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣର ଅନୁମତି ପ୍ରଦାନ କରିବାକୁ ଦାବି କରିଛି ଆସୋସିଏସନ।
ମ୍ୟାକ୍ସିମମ୍ ସେକ୍ଟରର ଲୋକମାନେ ଯାଇକି ତାଙ୍କର କାମ କଲେଣି। ଆଉ 2 ବର୍ଷ ହେଇଯିବ କୋଭିଡ଼ର ସିଚୁଏସନ୍ ପାଇଁ, ଏ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ପାଇଁ ଆର୍ଟିଷ୍ଟମାନଙ୍କୁ କୌଣସି ପ୍ରକାରର ଫ୍ରିଡ଼ମ୍ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ, ଯେଉଁଟାକି ଆମେ କହିବୁନି ଯେ ଆମକୁ ନାଇଁ, ଆମକୁ ଏନି ହାଉ କାମ କରିବାର ଅଛି, ବଟ୍ ଆମେ ଏଇଆ କହିପାରିବୁ ସବୁ ରେଷ୍ଟ୍ରିକ୍ସନ୍ ଭିତରେ।
ତ ଆମର ସରକାରଙ୍କ ପାଖରେ ରିକ୍ୱେଷ୍ଟ ଏଇଆ ଯେ ଯଦି ସବୁ ଜିନିଷ ଖୋଲା ଯାଇପାରୁଛି, 250 ଲୋକରେ ମ୍ୟାରେଜ୍ ଫଙ୍କସନ୍ଟେ ହେଇପାରୁଛି, ତାହେଲେ 250 ଲୋକରେ ଗୋଟେ ପ୍ରୋଗ୍ରାମ୍ କାହିଁ ହେଇପାରିବନି? ତ ସେମିତି ଆର୍ଟିଷ୍ଟକୁ ଆମେ ତ କୌଣସି ରିକ୍ୱେଷ୍ଟ କରୁନୁ କିଛି ଫଣ୍ଡ ରେଜ୍ କରନ୍ତୁ କି ଆମକୁ ଦିଅନ୍ତୁ, ହେଲ୍ପ କରନ୍ତୁ। ଆମେ ଚାହୁଁଛୁ ଆମକୁ ଓପନ୍ ସ୍ପେସ୍ ଦିଆଯାଉ, ଯେମିତି ସମସ୍ତଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଯାଉଛି, ଆମ ଆର୍ଟିଷ୍ଟମାନଙ୍କ ପାଇଁ ବି ସୁଯୋଗ ଦିଆଯାଉ।